ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା 4 ସଂଖ୍ୟା 2025 କିଭଳି ରହିବ। 4 ସଂଖ୍ୟା ହେଉଛି ରାହୁଙ୍କର, 2025 ହେଉଛି ମଙ୍ଗଳଙ୍କର। ଆପଣ ଗୋଟେ କଥା କହିବି, 2025ରେ ଆପଣ ସବୁବେଳେ ପାଦ ଚିପି ଚିପି ଚାଲିବେ ଆଉ ହାତେ ମାପିବେ, ଚାଖଣ୍ଡରେ ଚାଲିବେ। 2025ରେ ଆପଣ ଦେଖିବେ ଯେଉଁ ଜାଗାରେ ପାଦ ପକାଇବେ ସେ ଜାଗାରେ କଣ୍ଟା ଅଛି କି, ସେ ଜାଗାରେ ଖାଲ ଅଛି କି, କାଦୁଅ ଅଛି କି, ଶୁଖା ମାଟି ଅଛି କି। କାଦୁଅ ଥିଲେ ପାଦ ଚାଲିଯିବ ଭିତରକୁ, କଣ୍ଟା ଥିଲେ ପାଦରେ ଫୁଟି ହେଇଯିବ। ତ ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟରେ ପାଦ ପକାଇବେ। କୌଣସି ବି କାର୍ଯ୍ୟ ହେଉ, ବିଶ୍ୱାସ କରିବାର ହେଉ, କୌଣସି ଜାଗାକୁ ଯିବାର ହେଉ, ନୂଆ ଡିଲ୍ କରିବାର ହେଉ, ସବୁ ଜିନିଷକୁ ପରଖିବେ। କାରଣ 25ରେ ଝଗଡ଼ା ବିବାଦ ଅଧିକ ଦେଖାଦେଇପାରେ, ରାଗ କ୍ରୋଧ ମନ ଭିତରେ ଅଧିକ ବଢ଼ିପାରେ, କାର୍ଯ୍ୟରେ ଟିକେ ଡିସ୍ପ୍ୟୁଟ୍, ଆପଣଙ୍କ ପ୍ରତି ପାର୍ସିଆଲିଟି ହୋଇପାରେ, କୌଣସି ଏକ ବିବାଦ ଦେଖାଦେଇପାରେ। ଗାଡ଼ି ଆପଣ ବହୁତ ଧୀରେ ଚଲାଇବେ। କୌଣସି ଆପଣଙ୍କର ଡ୍ୟୁଟି ସପୋଜ୍ କୌଣସି ଅଗ୍ନି ସହିତ ରହିଛି, ଆପଣଙ୍କର କାର୍ଯ୍ୟ ମାଟିରେ ରହିଛି, ତ ସବୁବେଳେ କେୟାରଫୁଲ୍ ରହୁଥିବେ। ଠିକ୍ ଅଛି, ଝଗଡ଼ା ବେଶୀ କାହା ସହିତ କରିବେ ନାହିଁ। କୌଣସି କାର୍ଯ୍ୟକୁ ଯେତେବେଳେ ନୂତନ ଭାବରେ ଆରମ୍ଭ କରିବାକୁ ଚାହିଁବେ, ଏହା କେତେ ଦୂର ଭଲ, କେତେ ଠିକ୍, ଆପଣଙ୍କୁ କେତେ ସପୋର୍ଟ ଦେବ, ଆପଣ କୌଣସି ଜାଗାରେ ଇନଭେଷ୍ଟ କରୁଛନ୍ତି ତା'ର ରିଟର୍ଣ୍ଣ କେମିତି ଆସିବ, ସବୁ ଜିନିଷକୁ ପରଖିବେ, ସବୁ ଜିନିଷର ସତ୍ୟାସତ୍ୟ ଜାଣିକି ତାପରେ ଆପଣ ଦେଖିବେ। ଗୋଟେ ପାଦ ଆପଣଙ୍କ ସହିତ ଛଳନା ହୋଇପାରେ। ଆପଣ ଦେଖିବେ, ମାଟି ଦେଖିବେ, ଏଇଟା ମାଟି ଅଛି, କାଦୁଅ ଅଛି, ହାତରେ ଦେଖିବେ ମାଟି ଅଛି, ପାଦ ପକାଇବେ, ତେବେ ଆପଣ 25କୁ ଭଲରେ କାଟିପାରିବେ। ଆଖି ବନ୍ଦ କରି ଚାଲିବେ ତ ଖାଲରେ ପଡ଼ିଯିବାର ସମ୍ଭାବନା ବହୁତ ଅଧିକ ରହିଛି। ଯୁକ୍ତିତର୍କ କରିବେ ନାହିଁ କାହା ସହିତ, କଥାକୁ ଠିକ୍ ଭାବରେ ନେଇକି ବୁଝାସୁଝା କରିକି କ୍ଲିଅର କରାଇବେ। ଶତ୍ରୁ ଭୟ ରହିପାରେ, ଆପଣଙ୍କୁ କେହି ପ୍ରୋବ୍ଲେମରେ ପକାଇ ପାରନ୍ତି, ଚକ୍ରବ୍ୟୁହରେ ଫସାଇ ଦେଇପାରନ୍ତି। ତେଣୁ ଦେଖିକି ମିଶିବେ, ଦେଖିକି ବସିବେ, ଦେଖିକି ଉଠିବେ। ତ ଏଇସବୁ ଜିନିଷ ପ୍ରତି ଆପଣ ସଜାଗ ରହିବେ। 2025ରେ ଆପଣ 1 ତାରିଖରୁ ନେଇ ମାସ ସାରା ଦୀପ ଲଗାଇବେ। ମୁଁ ସବୁ ଅଙ୍କମାନଙ୍କୁ କହୁଛି, କାରଣ 25 ଯେଉଁ ରହୁଛି ଇଏ ହେଉଛି ମଙ୍ଗଳଙ୍କର, ଇଏ ସ୍ପିରିଚୁଆଲକୁ ଦେଖେଇଥାଏ, ଇଏ ରାଗ କ୍ରୋଧକୁ ଦେଖେଇଥାଏ, ଇଏ ରିଭେଞ୍ଜକୁ ମଧ୍ୟ ଦେଖେଇଥାଏ। 9 ସଂଖ୍ୟା ରୁଦ୍ରଙ୍କର ତାଣ୍ଡବ ବି ରହିଛି ଆଉ ତା ସହିତ କୋମଳତା ବି ରହିଛି। ତେଣୁ 4 ସଂଖ୍ୟା ଯେଉଁମାନଙ୍କର ଅଛି, 1 ତାରିଖରୁ ନେଇ ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଜାନୁଆରୀ ମାସ ସାରା ଯେଉଁ ଡେଟ୍ରେ ସେତିକି ଦୀପ ଲଗାଇବେ, କେଉଁଠି ବି ଲଗାଇ ପାରିବେ। ହନୁମାନ ଚାଳିଶା ଆପଣ ସବୁଦିନ ପାଠ କରିବେ, ସ୍ନାନ ପରେ ପାଠ କରିବେ, ସ୍ନାନ ସରିବ ହନୁମାନ ଚାଳିଶା ପାଠ କରିବେ। 1 ତାରିଖ ଦିନ ଆପଣ କିଛି ଅଟା, କିଛି ଖଜିର କୋଳି, ଏହାକୁ ଆପଣଙ୍କର ସାଉଥ ୱେଷ୍ଟ କର୍ଣ୍ଣରରେ ଆପଣ ସେ ଜାଗାରେ ଗୋଟେ କଦଳୀ ପତ୍ର ହେଲା ବା କିଛି ଗୋଟେ ପାତ୍ର ହେଲା, ତା ଉପରେ ଆପଣ ରଖିଦେବେ। କେତେ ପରିମାଣ କ୍ୱାଣ୍ଟିଟି ଆପଣଙ୍କ ଉପରେ ନିର୍ଭର କରୁଛି, 250 ଗ୍ରାମରୁ ଅଧିକ କରିଦେବେ, 250 ଗ୍ରାମ, ଅଧା କେଜି, 1 କେଜି ଯାହା ଆପଣଙ୍କର ରହିବ। ଏବଂ ହନୁମାନ ଚାଳିଶା ଆପଣ ପ୍ରତ୍ୟେକ ଦିନ ପାଠ କରିବେ 2025ରେ। ଝଗଡ଼ା କାହା ସହିତ କରିବେନି, ଝଗଡ଼ା କରିବାକୁ ଆଗ ଯିବେନି, ମାନେ ଯୁକ୍ତିତର୍କ କରିବେନି, ଗାଡ଼ି ସବୁବେଳେ ଦେଖିକି ଚଲାଉଥିବେ। ଝଗଡ଼ା ଯେମିତି ବିଶେଷ ଭାବରେ ଆପଣଙ୍କର ଝଗଡ଼ା କରିବେନି, ଆଉ ସବୁ ଦେଖି ଚାହିଁକି ଯିବେ। ଆପଣଙ୍କୁ କେହି ଯେମିତି ସେମିତି କିଛି କଥା ରଖିବେନି ଯେଉଁଠିକି ଆପଣଙ୍କୁ କିଏ ପ୍ରୋବ୍ଲେମରେ ପକାଇବ, ସବୁବେଳେ ଆଲର୍ଟ ରହୁଥିବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।